ସୁବର୍ଣ୍ଣପୁର ଜିଲ୍ଲା ଓଲଣ୍ଡା ରେଞ୍ଜ ବାଘପାଲି ମହାନଦୀ କୂଳରେ ହାତୀ ଛୁଆର ମୃତ୍ୟୁ। ମୃତ ହାତୀ ଛୁଆଟିର ବୟସ ଦେଢ଼ ମାସ ହୋଇଥିବା ଜଣାଯାଇଛି। ଅସୁସ୍ଥତା କାରଣରୁ ଛୁଆଟିର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। 24 ଦଳିଆ ହାତୀପଲରେ ଦୁଇଟି ହାତୀ ଛୁଆ ମଧ୍ୟ ରହିଥିଲେ। ଗତ ରାତିରେ ହାତୀପଲ ବନିକା ପଟୁ ମହାନଦୀ ପାର ହୋଇ ବାଘପାଲି ଅଞ୍ଚଳକୁ ଆସିଥିଲେ। ମହାନଦୀ ପାର ହେବା ପରେ ହାତୀ ଛୁଆଟି ମହାନଦୀ କୂଳରେ ମରିଯାଇଥିବା ଜଣାଯାଇଛି। ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ସମୟ ହେଲା ହାତୀପଲ ଏହି ଅଞ୍ଚଳରେ ଫସଲ ଖାଇବାକୁ ଘୁରି ବୁଲୁଛନ୍ତି। ଗତ ନଭେମ୍ବର ମାସ 19 ତାରିଖରେ ଏହି ରେଞ୍ଜ ଅନ୍ତର୍ଗତ ସାରସଦାଦର ଜଙ୍ଗଲରେ ମଧ୍ୟ ଗୋଟିଏ ଦନ୍ତା ହାତୀର ମୃତ୍ୟୁ ହୋଇଥିଲା। ବନ ବିଭାଗର କର୍ମଚାରୀମାନେ ପଶୁ ଚିକିତ୍ସକଙ୍କ ସହିତ ଘଟଣାସ୍ଥଳରେ ପହଞ୍ଚି ହାତୀ ଛୁଆଟିର ମୃତ୍ୟୁର କାରଣ ଖୋଜିବା ସହିତ ଶବ ବ୍ୟବଚ୍ଛେଦ କରି ପୋତିଦେବା ପାଇଁ ବ୍ୟବସ୍ଥା କରୁଥିବା ଜଣାପଡ଼ିଛି। ସୁବର୍ଣ୍ଣପୁରରୁ ପ୍ରେମାନନ୍ଦ ନାୟକଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।